ପରକ୍ରିୟା ପ୍ରୀତି ପଡିଲା_ମହଙ୍ଗା। ଗ୍ରାମବାସୀ ଏବଂ ମହିଳାଙ୍କର ପରିବାରଠୁ ନିସ୍ତୁକ ମାଡ଼ ଖାଇଲେ ଯୁବକ। ଏଭଳି ଏକ ଘଟଣା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟାପୁଢୋଲ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଟାପୁଢୋଲ ଗ୍ରାମର ମହିଳା ଜଣକ ବିବାହିତା ଏବଂ ତାଙ୍କର 3 ବର୍ଷର ଛୋଟ ପିଲାଟିଏ ମଧ୍ୟ ଅଛି। ପରିବାର ପ୍ରତିପୋଷଣ ପାଇଁ ଘରଠାରୁ ଦୂରରେ ରହି ଚାକିରି କରନ୍ତି ମହିଳାଙ୍କର ସ୍ୱାମୀ। କିନ୍ତୁ ସ୍ୱାମୀ ଘରେ ନ ରହୁଥିବାରୁ ମହିଳା ଜଣକ ସମୟ ଅତିବାହିତ କରିବା ପାଇଁ ଫେସବୁକ୍ ଚଳାଇଥାନ୍ତି। ମହିଳା ଜଣକ ଫେସବୁକ୍ରେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଉରୁକୁଲା ଗ୍ରାମର ଜଣେ ଯୁବକଙ୍କ ସହ ହୋଇଥିଲା ବନ୍ଧୁ। ଫେସବୁକ୍ରେ ବନ୍ଧୁ ହେବା ପରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କରୁ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଶାରୀରିକ ସମ୍ପର୍କ। ଗତକାଲି ପୂର୍ବଦିନ ଭଳି ମହିଳାଙ୍କ ଘରକୁ ରାତିରେ ଯୁବକ ଜଣକ ଆସିଥିଲେ। ଆସିବା ପରେ ଦୁହେଁ ଦୁହିଁଙ୍କ ମଧ୍ୟରେ ହୋଇଥିଲା ଅନୈତିକ କାର୍ଯ୍ୟ। ଘରେ ଶ୍ୱଶୁର ପ୍ରଥମେ ଦୁହିଁଙ୍କୁ ଅସଂଯତ ଅବସ୍ଥାରେ ଦେଖିବା ପରେ ଦୁଇ ଜଣଙ୍କୁ ଘର ଭିତରେ ତାଲା ପକାଇ ଦେଇଥିଲେ। ପରେ ଡାକିଥିଲେ ଘରର ଅନ୍ୟ ସଦସ୍ୟମାନଙ୍କୁ। ଶ୍ୱଶୁର ସମସ୍ତଙ୍କୁ ଦେଖାଇଥିଲେ ନିଜ ବୋହୂର ସତୀ ସାବିତ୍ରୀ ପଣିଆଙ୍କୁ। ମହିଳାଙ୍କର ଶ୍ୱଶୁର ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲେ ଚରିତ୍ରହୀନା ବୋହୂ। ଏନେଇ ଦୁଇ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଅନୁଗୁଳ ବନ୍ତଳାରୁ ଅମିର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।